ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ। କେଉଁ ଆଇନ ବଳରେ ଭାଇସରାୟଙ୍କର ଏକ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା? 1861 ମସିହା ଭାରତୀୟ ପରିଷଦ ଆଇନ ବଳରେ ଭାଇସରାୟଙ୍କର ଏକ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା। ପରବର୍ତ୍ତୀ ପ୍ରଶ୍ନ, 1946 ମସିହାରେ ଡିସେମ୍ବର ମାସରେ କିଏ ଭାରତ ସମ୍ବିଧାନର ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ, ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ? ଜବାହରଲାଲ ନେହେରୁ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା କେତେ? ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା 389। 1947 ମସିହା ଲର୍ଡ଼ ମାଉଣ୍ଟବେଟେନ୍ ବ୍ରିଟିଶ ସରକାରଙ୍କୁ ଦେଇଥିବା ପ୍ରସ୍ତାବରେ କେଉଁ ବ୍ୟବସ୍ଥାଟି ଅନ୍ତର୍ଭୁକ୍ତ ନଥିଲା? 1947 ମସିହା ଲର୍ଡ଼ ମାଉଣ୍ଟବେଟେନ୍ ବ୍ରିଟିଶ ସରକାରଙ୍କୁ ଦେଇଥିବା ପ୍ରସ୍ତାବରେ ଭାରତ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ସଂକୁଚିତ ହେବ, ଏହି ବ୍ୟବସ୍ଥାଟି ଅନ୍ତର୍ଭୁକ୍ତ ନଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱ ବିଦ୍ରୋହ କରିଥିଲେ? 1832 ମସିହାରେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ସଭାପତି କିଏ? ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ସଭାପତି ହେଲେ ଭୀମରାଓ ଆମ୍ବେଦକର। ସିପାହୀ ବିଦ୍ରୋହ ପରେ 1858 ଘୋଷଣାନାମା ବଳରେ କି ପ୍ରକାର ପରିବର୍ତ୍ତନ ଘଟିଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ବ୍ରିଟିଶ ରାଣୀଙ୍କ ହାତକୁ ଗଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ବ୍ରିଟିଶ ହାତକୁ ଗଲା। ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ କ୍ୟାବିନେଟ୍ ମିଶନ କେବେ ଭାରତ ଆସିଲେ? ଭାରତର ପରିସ୍ଥିତି ସମୀକ୍ଷା କରିବା ପାଇଁ କ୍ୟାବିନେଟ୍ ମିଶନ 1946 ମସିହା ଭାରତ ଆସିଥିଲେ। 1919 ମସିହାରେ ଗୃହୀତ ରାଉଲେଟ୍ ଆକ୍ଟକୁ ଭାରତୀୟ କେଉଁ ଆଖ୍ୟା ଦେଇଥିଲେ? 1919 ମସିହାରେ ଗୃହୀତ ରାଉଲେଟ୍ ଆକ୍ଟକୁ ଭାରତୀୟ କଳା ଆଇନର ଆଖ୍ୟା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ କେଉଁ ବର୍ଷ ବୟସରେ ଅବସର ଗ୍ରହଣ କରିଥିଲେ? ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ସୁପ୍ରିମକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ 65, 65 ବର୍ଷରେ ଅବସର ଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀ ଶରୀର ସହିତ ତୁଳନା କରିଛନ୍ତି? ଏମ୍.ଭି. ପାଇଲ ଭାରତୀୟ ସମ୍ବିଧାନ ସ୍ଥୂଳ ଆକାରକୁ ଏକ ହାତୀ ଶରୀର ସହିତ ତୁଳନା କରିଛନ୍ତି। କେଉଁଟି ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ନୁହେଁ? ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ହେଉଛି ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, 2002 ମସିହା 86ତମ ସମ୍ବିଧାନ ସଂଶୋଧନ ବଳରେ କେଉଁଟି 11ତମ ମୌଳିକ କର୍ତ୍ତବ୍ୟ ସମ୍ବିଧାନ 51 କ ଧାରାରେ ସ୍ଥାନ ପାଇଛି? ପିଲାମାନଙ୍କ ଶିକ୍ଷାଦାନ ଅଭିଭାବକଙ୍କ ମୌଳିକ କର୍ତ୍ତବ୍ୟ। ଏ ଥିଲା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।